ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଆଜିର ପ୍ରଥମ ଖବର, ଠାକୁରମୁଣ୍ଡା ବଜାରରୁ ଗହଣା ଦୋକାନୀଠାରୁ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟ୍। ସୂଚନା ମୁତାବକ, ଠାକୁରମୁଣ୍ଡା ବଜାର ଠାକୁରମୁଣ୍ଡା ଉଦଳା ରାସ୍ତାରେ ଥିବା ପଦ୍ମାବତୀ ଜୁଏଲର୍ସର ମାଲିକ ବିଶ୍ୱଜିତ ମହାପାତ୍ର ଦୋକାନରେ ସୁନା ଓ ରୂପା ଅଳଙ୍କାର ବ୍ୟାଗକୁ ନିଜ ବାଇକ୍ର ଡିକି ଭିତରେ ରଖି ଦୋକାନ ଖୋଲିବାକୁ ଯାଇଥିଲେ। ବାଇକ୍ଟି ଦୋକାନ ସମ୍ମୁଖରେ ରଖି ଦୋକାନ ତାଲା ଖୋଲିବାକୁ ଯାଇଥିଲେ ଦୋକାନୀ। ତାଲା ଭିତରେ ପୂର୍ବରୁ କେହି ଅଠା ଭର୍ତ୍ତି କରିଦେଇଥିଲେ, ତେଣୁ ଚାବି ଖୋଲିବାରେ ଡେରି ହୋଇଥିଲା। ଏହି ସୁଯୋଗ ନେଇ ଦୁର୍ବୃତ୍ତମାନେ ଦୋକାନ ସମ୍ମୁଖରେ ଥିବା ତାଙ୍କ ବାଇକ୍ ଡିକି ତାଡ଼ି ଅଳଙ୍କାର ବ୍ୟାଗ୍ ଲୁଟି ନେଇଥିଲେ। ପରେ ଜୁଏଲାରୀ ମାଲିକ ଦୋକାନ ଅଳଙ୍କାର ଲୁଟ୍ ହୋଇଥିବା ଜାଣି ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ପୋଲିସ। ଖବର ନମ୍ବର 2, ପୁରୁଣାପାଣି ଗାଁ ନିକଟରେ ଚୋରାବାଲି ବୋଝେଇ ଟ୍ରାକ୍ଟର ଜବତ, ଚାଳକ ଥାନାରେ ଅଟକ। ବୁଧବାର ଅପରାହ୍ନ ସମୟରେ ପୁରୁଣାପାଣି ଗାଁ ନିକଟ ମୁଖ୍ୟ ମାର୍ଗରେ ଏକ ଚୋରାବାଲି ବୋଝେଇ ଟ୍ରାକ୍ଟରକୁ ଟାଉନ ଥାନା ପୋଲିସ ଜବତ କରିଥିଲା। ଏଥିସହିତ ଟ୍ରାକ୍ଟର ଚାଳକକୁ ଥାନାରେ ଅଟକ ରଖି ପୋଲିସ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ପୋଲିସ ଚଢ଼ାଉ ପୂର୍ବରୁ ଅନ୍ୟ ଏକ ବାଲି ବୋଝେଇ ଟ୍ରାକ୍ଟର ଖସି ପଳାଇଥିବା ଜଣାପଡ଼ିଛି। ଖବର ନମ୍ବର 3, ନୂଆ ବସଷ୍ଟାଣ୍ଡ ନିକଟରେ କାର୍ ଦୁର୍ଘଟଣା, ଡ୍ରାଇଭର ଥାନାରେ ଅଟକ। ରାତି ପ୍ରାୟ 8 ଘଟିକା ସମୟରେ ନୂଆ ବସଷ୍ଟାଣ୍ଡ ନିକଟରେ ଲାଗିଥିବା ଡିଭାଇଡରରେ ଦ୍ରୁତ ଗତିରେ ଆସୁଥିବା ଏକ କାର OD 02 B 6001 ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ିଟି ଏୟାରବ୍ୟାଗ୍ ଲାଗିଥିବାରୁ ଡ୍ରାଇଭର ଜଣକ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ କାର୍ଟି ଦେବ କଲୋନୀ ନିକଟରେ ଏକ ସ୍କୁଟିକୁ ଧକ୍କା ଦେଇଥିବା ଜଣାପଡ଼ିଛି। ସ୍କୁଟି ଚାଳିକା ନିରୁପମା ନାୟକ ଆହତ ହୋଇ ସ୍ଥାନୀୟ ଥାନାରେ ଅଭିଯୋଗ କରିଛନ୍ତି। ସ୍କୁଟିକୁ ଧକ୍କା ଦେଇ ଦ୍ରୁତ ଗତିରେ ଆସୁଥିବା ସମୟରେ ନୂଆ ବସଷ୍ଟାଣ୍ଡ ନିକଟରେ କାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଖବର ପାଇ କରଞ୍ଜିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି କାର୍ ସହିତ ଡ୍ରାଇଭରକୁ ଥାନାରେ ଆଣି ଅଟକ ରଖିଥିବାର ସୂଚନା ମିଳିଛି। ଚାଳକ ଜଣକ କେନ୍ଦୁଝର ଜିଲ୍ଲାର ସତ୍ୟରଞ୍ଜନ ସାହୁ ବୋଲି ଜଣାଯାଇଛି। ଖବର ନମ୍ବର 4, ଗୋରୁମହିଷାଣୀ ଥାନା ଅଞ୍ଚଳ ଛତ୍ରମଣ୍ଡଳ ଗାଁରେ ବିଦ୍ୟୁତ ଆଘାତରେ ଜଣେ ଗୃହରକ୍ଷୀଙ୍କ ମୃତ୍ୟୁ ହୋଇଛି। ସୂଚନା ମୁତାବକ, ଛତ୍ରମଣ୍ଡଳ ଗାଁରେ ଅପରାହ୍ନ ସମୟରେ ବିକ୍ରମ ହେମ୍ବ୍ରମ ନିଜ ଘରେ ବିଦ୍ୟୁତ ଲାଇନ୍ ମରାମତି କରୁଥିବା ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ପରବର୍ତ୍ତୀ ସମୟରେ ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସକ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସୂଚନା ପରେ ଗୋରୁମହିଷାଣୀ ଥାନା ପୋଲିସ ମୃତଦେହକୁ ଜବତ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ଜଣକ ବିକ୍ରମ ହେମ୍ବ୍ରମ ଗୋରୁମହିଷାଣୀ ଥାନାରେ ଗୃହରକ୍ଷୀ ଭାବେ କାର୍ଯ୍ୟରତ ଥିଲେ। ଖବର ନମ୍ବର 5, ବଡ଼ସାହି ଥାନା ଇଲାକାରେ ରାସ୍ତାରେ ଡ୍ରେନ୍ ପାଣି ମଇଳା ପାଣି ଜମା କରିବାକୁ ନେଇ ଉପୁଜିଥିବା ଗଣ୍ଡଗୋଳ ପାଇଁ ଥାନାରେ ଏତଲା କାହିଁକି ଦାୟର କଲେ ବୋଲି ଏକୁଟିଆ ମହିଳା ଘରେ ଥିବା ସମୟରେ ସଂଘବଦ୍ଧ ଭାବେ ଆକ୍ରମଣ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ତଳେ ପକାଇ ଅସଦାଚରଣ କରିବା ସହିତ ହତ୍ୟା ଧମକ ଅଭିଯୋଗରେ ବୁଧବାର ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବଡ଼ସାହି ପୋଲିସ। ଏତଲାକାରିଣୀ ପୀଡ଼ିତା ମହିଳାଙ୍କର ଅଭିଯୋଗ ମୁତାବକ, ଗାଁ ରାସ୍ତାରେ ଡ୍ରେନ୍ର ପାଣି ଜମିବାକୁ କେନ୍ଦ୍ର କରି ଉପୁଜିଥିବା ଗଣ୍ଡଗୋଳ ବାବଦରେ ମହିଳା ଜଣକ ଥାନାରେ ଏତଲା ଦାୟର କରିଥିଲେ। ତେବେ ଉକ୍ତ ମାମଲାର କୌଣସି ସମାଧାନ କିମ୍ବା କୌଣସି ଆପୋଷ ଆଲୋଚନା ହୋଇନଥିବା ବେଳେ ଏତଲାରେ ଦିଆଯାଇଥିବା ଅଭିଯୁକ୍ତମାନେ ଆସି ମହିଳାଙ୍କୁ ଏକୁଟିଆ ଘରେ ଥିବା ସମୟରେ ବଳପୂର୍ବକ ଘରେ ପଶି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଧମକପୂର୍ଣ୍ଣ କଥାବାର୍ତ୍ତା କରିଥିଲେ। ଏଥିସହିତ ପୀଡ଼ିତାଙ୍କୁ ଟଣାଓଟରା କରି ତଳେ ପକାଇ ଅସଦାଚରଣ ମଧ୍ୟ କରିଥିଲେ। ଏନେଇ ବଡ଼ସାହି ପୋଲିସ ବୁଧବାର ବିଭିନ୍ନ ଦଫାରେ 372 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଖବର ନମ୍ବର 6, ବିଶୋଇ ଥାନା ଅଞ୍ଚଳରେ ଛେଳି ଚୋରକୁ ଧରି ନିର୍ଦ୍ଧୁମ ଛେଚିଲେ ଗାଁ ଲୋକ, ଥାନାରେ ମାମଲା ରୁଜୁ। ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ଗ୍ରାମାଞ୍ଚଳରେ ମାତିଛନ୍ତି ଛେଳି ଓ ଗୋରୁ ଚୋର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ନାଉଜୋଡ଼ା ଗ୍ରାମରେ। ଏହି ଗ୍ରାମରେ ଜଣେ ବିଧବା ମହିଳାଙ୍କ ଏକ ଖାସି ଛେଳିକୁ ଚୋରି କରି ନେଇଥିଲା ବେଳେ ଧରାପଡ଼ିଛନ୍ତି ଚୋରମାନେ। ଧରାପଡ଼ି ଦୁଇ ଯୁବକ ଗ୍ରାମବାସୀଙ୍କ ହାତରୁ ନିର୍ଦ୍ଧୁମ ଛେଚା ଖାଇଛନ୍ତି। ଘଟଣାରୁ ଯାହା ଜଣାପଡ଼ିଛି, ନାଉଜୋଡ଼ା ଗ୍ରାମର ଜଣେ ବିଧବା ସ୍ତ୍ରୀ ଲୋକର ଏକ ଛେଳି ଖାସିକୁ ବିଶୋଇ ଥାନା ଅନ୍ତର୍ଗତ ଆସନ ଶିଖର ଗ୍ରାମରେ ବିକ୍ରି କରିଦେଇଥିଲେ। ଛେଳି ଚୋରି କରିଥିବା ଚୋରମାନେ ହେଉଛନ୍ତି ନାଉଜୋଡ଼ା ଗ୍ରାମର ମହେନ୍ଦ୍ର ବେହେରାଙ୍କ ପୁତ୍ର ଜଗମୋହନ ବେହେରା, ବୟସ 33 ବର୍ଷ ଓ ବିଶୋଇ ଥାନା ଅନ୍ତର୍ଗତ ମହୁଭଣ୍ଡାର ଗ୍ରାମର ବୁଧୁରାମ ବେହେରାଙ୍କ ପୁତ୍ର ରାଜେନ୍ଦ୍ର ବେହେରା, ବୟସ 20 ବର୍ଷ। ଗତ 25 ତାରିଖ ଦିନ ନାଉଜୋଡ଼ା ଗ୍ରାମରୁ ଏକ ଛେଳି ଖାସିକୁ ଚୋରି କରି ଆସନ ଶିଖର ଗ୍ରାମରେ ବିକ୍ରି କରିଦେଇଥିଲେ। କୌଣସି ସୂତ୍ରରୁ ଗ୍ରାମବାସୀ ଖବର ପାଇ ଛେଳିକୁ ଉଦ୍ଧାର କରି ଚୋରଙ୍କୁ ଉତ୍ତମ ମଧ୍ୟମ ଦେଇଥିଲେ।
ପରେ ଗ୍ରାମବାସୀ ଚୋରଙ୍କୁ ଧରି ପୋଲିସ ପାଖରେ ଜିମା ଦେଇଥିଲେ। ଏଥିପାଇଁ 224/23ରେ ଏକ ମାମଲା ରୁଜୁ କରାଯାଇ ପୋଲିସ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଖବର ନମ୍ବର 7, ଝିଙ୍କପାହାଡ଼ି ଅଞ୍ଚଳରେ 11 ଟିକିଆ ହାତୀପଲଙ୍କର ଉପଦ୍ରବ କରୁଥିବାର ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବନାଞ୍ଚଳ ଝିଙ୍କପାହାଡ଼ିଠାରେ 11 ଟିକିଆ ହାତୀପଲ ଧାନ ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ହାତୀପଲ ଗୁଡ଼ିକ ଝିଙ୍କପାହାଡ଼ିର ଜଙ୍ଗଲରେ ଆଶ୍ରୟ ନେଉଥିବା ବେଳେ ସେମାନେ ଧାନ ବିଲକୁ ଆସି ଧାନ ଫସଲ ନଷ୍ଟ କରୁଥିବା ଚାଷୀମାନେ ଏବେ ମୁଣ୍ଡ ବ୍ୟଥା କାରଣ ପାଲଟିଛି। ତେବେ ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରହିଥିଲେ ମଧ୍ୟ ହାତୀମାନେ ଜଙ୍ଗଲ ଛାଡ଼ି ଯିବା ପାଇଁ ନାରାଜ। ତେବେ ହାତୀ ଭୟରେ ଲୋକମାନେ ଏବେ ମଞ୍ଚା ବାନ୍ଧି ହାତୀ ଘଉଡ଼ାଇବା କାମରେ ନିୟୋଜିତ ଅଛନ୍ତି। ଖବର ନମ୍ବର 8, ଭାରତୀୟ ଜନତା ପାର୍ଟି ପକ୍ଷରୁ ଚାଲିଥିବା ସେବା ପକ୍ଷ ଅବସରରେ ମୟୂରଭଞ୍ଜ ପୂର୍ବ ଜିଲ୍ଲା ସଂଗଠନ ବିଜେପି ଆଦିବାସୀ ମୋର୍ଚ୍ଚା ଓ ହରିଜନ ମୋର୍ଚ୍ଚା ନେତୃତ୍ୱରେ ବିଭିନ୍ନ ଗାଁରେ ବସ୍ତି ସମ୍ପର୍କ ଅଭିଯାନ 2 ଦିନ ଧରି ଅନୁଷ୍ଠିତ ହୋଇଛି। ଏହି ଅବସରରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଦିବାସୀ ହରିଜନ ଲୋକଙ୍କର ବିକାଶ ସେବା ସମ୍ପର୍କରେ ଅବଗତ କରାଯାଇଥିଲା। କାର୍ଯ୍ୟକ୍ରମ ଅନୁଯାୟୀ ଗତ ମଙ୍ଗଳବାର କବି ବିଷ୍ଣୁ ଶତପଥୀ ବାରିପଦା ପୌରାଞ୍ଚଳ, କାଳୀଚରଣ ନାୟକ ବଡ଼ଜଡ଼, ନିହାର ମୋଦି ମୌଦା, ଶ୍ରୀଧର ବେହେରା ରାଢ଼, ଫାଗୁ ହାଁସଦା ଶାଳବଣୀ ଜଗନ୍ନାଥପୁର, ସୁଗୁଦା ମୁର୍ମୁ ମହୁଲସୋଳ, ବିଜୟ କୁମାର ଦାସ ଶିଆଳଘାଟି, ବୁଧ ଫାଗୁ ହାଁସଦା ବାଉଁଶବିଲା, ପୁରୁଷୋତ୍ତମ ଦେବ କରଞ୍ଜପଡ଼ା, ପ୍ରଦୀପ ମହାନ୍ତି ଘୋଡ଼ାବନ୍ଦ, ପ୍ରଦୀପ ପାଲବାବୁ ଉପାଳଗଡ଼ିଆ, ସତ୍ୟଭାମା ସେଠୀ ଶିଆଳିଘାଟି, ସୁଜାତା ମୁର୍ମୁ ପୁରୁଷୋତ୍ତମପୁର, ସୋମନାଥ ମାଝୀ ବାରିପଦା 3 ନମ୍ବର ୱାର୍ଡ଼ ପ୍ରମୁଖଙ୍କ ନେତୃତ୍ୱରେ ସମଗ୍ର ଅଞ୍ଚଳରେ ବସ୍ତିବାସିନ୍ଦାଙ୍କ ସହ ଆଲୋଚନା କରି ବିଭିନ୍ନ ଯୋଜନା ସହିତ ବିଶ୍ୱକର୍ମା ଯୋଜନା ଅନୁଯାୟୀ କୌଳିକ ବୃତ୍ତି କରିଥିବା ବ୍ୟକ୍ତିମାନେ ଉପକୃତ ହୋଇଥିବା ସମ୍ପର୍କରେ ସଚେତନତା କରାଯାଇଥିଲା। ଆଦିବାସୀ ଛାତ୍ରଛାତ୍ରୀଙ୍କର ଶିକ୍ଷାର ବିକାଶ ପାଇଁ ଏହି ଜିଲ୍ଲାରେ 19ଟି ଏକଲବ୍ୟ ବିଦ୍ୟାଳୟ ସ୍ଥାପନ କରାଯାଇଛି। 2 ଦିନ ଧରି ଚାଲିଥିବା ବସ୍ତି ସମ୍ପର୍କ ଅଭିଯାନକୁ ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି କାଳୀଚରଣ ନାୟକ ସଞ୍ଚାଳନ କରିଥିଲେ। ଖବର ନମ୍ବର 9, ବେତନଟୀ ଥାନା ଅଧୀନ ଦହିକୋଟି ପଞ୍ଚାୟତ ଚିତାଡି ଗ୍ରାମରେ କୁଦୁରୁ ସିଂଙ୍କର ପୁଅ ଦୀପକ କୁମାର ସିଂ, ବୟସ 21 ବର୍ଷଙ୍କର ମଙ୍ଗଳବାର ରାତିରେ ଭୁବନେଶ୍ୱରଠାରେ ଜେସିବି ମାଡ଼ିଯିବା ଫଳରେ ଶୋଚନୀୟ ମୃତ୍ୟୁ ଘଟିଛି। ମୃତ ଦୀପକ ଜଣକ 3-4 ବର୍ଷ ପୂର୍ବେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ମଙ୍ଗଳବାର ରାତି ପ୍ରାୟ 11ଟା ସମୟରେ କାମ ଚାଲିଥିବା ବେଳେ ଜେସିବି ଚାଳକ ଜେସିବି ପଛାଉଥିବା ସମୟରେ ତା'ର ଅସାବଧାନତା ଯୋଗୁଁ ଯୁବକଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। କମ୍ପାନୀ ମାଲିକ ଶ୍ରମିକମାନଙ୍କୁ ଦିନରାତି ଖଟାଉଥିବା ଏଥିରୁ ସ୍ପଷ୍ଟ ଜଣାପଡ଼ିଛି। ଚାଳକର ଅସାବଧାନତା ଯୋଗୁଁ ଏହି ଦୁର୍ଘଟଣା ଘଟିବା ସହିତ ଜଣେ ନିରୀହ ଶ୍ରମିକ ପ୍ରାଣବାୟୁ ଉଡ଼ିଗଲା ବୋଲି ବିରଞ୍ଚି ନାରାୟଣ ଧଉଳି ଥାନାରେ ଅଭିଯୋଗ କରିଛନ୍ତି। ଏହି ଘଟଣା ଭୁବନେଶ୍ୱର କେଦାରଗୌରୀ ଅଞ୍ଚଳରେ ଘଟିଥିବା ଜଣାପଡ଼ିଛି। ମୃତ ଦୀପକ ମରଶରୀର ତାଙ୍କ ପୈତୃକ ଗାଁରେ ପହଞ୍ଚି ଯାଇଥିଲା। ଏହି ଖବର ଦହିକୋଟି ସମେତ ଚିତାଢି ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଖବର ନମ୍ବର 10, ପରିବାର ଲୋକଙ୍କ ଦ୍ୱାରା ମହିଳାଙ୍କୁ ନିର୍ଯାତନା ଦିଆଯିବା ଓ ବାପଘରେ ମା ସହ ରହୁଥିବା ଦୁଇ ଛୁଆଙ୍କୁ ସେମାନଙ୍କ ବାପା କୁଆଡ଼େ ନେଇଯାଇଥିବା ନେଇ ମାଆଙ୍କ ଅଭିଯୋଗ କ୍ରମେ ଖୁଣ୍ଟା ଥାନାରେ ଏକ ମାମଲା ରୁଜୁ ହୋଇଛି। ଅଭିଯୋଗ ଅନୁସାରେ ଖୁଣ୍ଟା ଥାନା ଚତୁର୍ଶିଳା ଗ୍ରାମର ମିତା ବେହେରା, ବୟସ 26 ବର୍ଷ, 7-8 ମାସ ପୂର୍ବେ ଜଳେଶ୍ୱର ଜିଲ୍ଲା ସନ୍ତରାଗଡ଼ିଆ ଅଞ୍ଚଳର ରତିକାନ୍ତି ବେହେରାଙ୍କୁ ବିବାହ କରିଥିଲେ। ମିତାଙ୍କୁ ଶାରୀରିକ ନିର୍ଯାତନା ଦିଆଯାଇଥିବାରୁ ସେ ନିଜର ଦୁଇ ଛୁଆଙ୍କ ସହ ବାପ ଘରେ ରହୁଥିଲେ। ତେବେ ରତିକାନ୍ତ ଶ୍ୱଶୁର ଘରେ ପହଞ୍ଚି ଗତ 26 ତାରିଖରେ ଦୁଇ ଛୁଆଙ୍କୁ ମେଳା ବୁଲାଇବା ନେଇ ବାହାନାରେ କୁଆଡ଼େ ନେଇଯାଇଛନ୍ତି ମିତାଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ପୁଲିସ ବିଭିନ୍ନ ଦଫାରେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 11, ଚାନ୍ଦୁଆ ଥାନା ଅନ୍ତର୍ଗତ ଜନୈକ 45 ବର୍ଷୀୟା ବୃଦ୍ଧା ଗଣଦୁଷ୍କର୍ମର ଶିକାର ହୋଇଥିବା ଏବଂ ଏଥିରେ ସମ୍ପୃକ୍ତ ଜଣେ ଗିରଫ ହେବା ଚର୍ଚ୍ଚାର ବିଷୟ ପାଲଟିଛି। ଉକ୍ତ ମହିଳା ଗଣେଶ ପୂଜା ଦେଖିବା ପାଇଁ ଯାଇ ଗଣଦୁଷ୍କର୍ମର ଶିକାର ହୋଇଥିବା ପୋଲିସ ସୂତ୍ରରୁ ପ୍ରକାଶ। ଦୁଷ୍କର୍ମ କରିଥିବା ଆମପୁଞ୍ଜା ଗ୍ରାମର ରାମଚରଣ ମହାନ୍ତ ଓରଫ ଜଟିଆ, 60 ବର୍ଷ, ତାଙ୍କର ଦୁଇ ଜଣ ସାଙ୍ଗ ସହିତ ଦୁଷ୍କର୍ମ କରିଥିବା କଥା ଥାନାରେ ମାନିଛି। କିନ୍ତୁ ମହିଳା ଜଣକ କେବଳ ଜଟିଆ ଦୁଷ୍କର୍ମ କରିଥିବା କହିଛି। ମହିଳା ଜଣକ ଗ୍ରାମରେ ରକ୍ତାକ୍ତ ଅବସ୍ଥାରେ ପହଞ୍ଚି ଆଶାକର୍ମୀଙ୍କୁ କହିବାରୁ ତାଙ୍କୁ ବାରିପଦା ବଡ଼ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଯାଇଥିଲା। 25 ତାରିଖରେ ଡାକ୍ତରଖାନାରୁ ଫେରି ପୀଡ଼ିତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଚାନ୍ଦୁଆ ପୋଲିସ ଜଣଙ୍କୁ ଗିରଫ କରି 97/23ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚାଲୁ ରଖିଛି। ଖବର ନମ୍ବର 12, କରଞ୍ଜିଆ ବନଖଣ୍ଡକୁ ଝାଡ଼ଖଣ୍ଡୀ ହାତୀପଲଙ୍କ ପ୍ରତ୍ୟାବର୍ତ୍ତନ ପରେ ଏହି ହାତୀପଲଙ୍କ ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି। ଝାଡ଼ଖଣ୍ଡ ରାଜ୍ୟରେ ହାତୀପଲଙ୍କ ଖାଦ୍ୟର ଅଭାବ ଏବଂ ନୂତନ ଏବଂ ପୁରାତନ କଳକାରଖାନା ଖଣି ଖାଦାନ ଆରମ୍ଭ ହୋଇଥିବା ଯୋଗୁଁ ଜଙ୍ଗଲ କଟାଯାଇ ସେମାନଙ୍କୁ ବାସଚ୍ୟୁତ କରିବା ଦ୍ୱାରା ସେମାନେ ନିକଟସ୍ଥ ଓଡ଼ିଶା ମୟୂରଭଞ୍ଜ ଜିଲ୍ଲାକୁ ସେମାନଙ୍କର ନୂତନ ବାସସ୍ଥାନ ଭାବି ଏଠାକୁ ପଳାଇ ଆସିଛନ୍ତି। ସେମାନେ ଆସିବା ଦ୍ୱାରା ଏ ଅଞ୍ଚଳରେ ଚାଷ ଓ ଧନଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି ଏବଂ ଚାଷବହୁଳ ଭାବରେ ପ୍ରଭାବିତ ହୋଇଛି। ବିଳମ୍ବିତ ରାତିରେ ସେମାନେ ଦୁଧିଆଣୀ ବନାଞ୍ଚଳ ତାଟରେ ଦରି ସେକ୍ସନ ବଡ଼ପଶି ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଝରକା ଭାଙ୍ଗି ଛୋଟ ଛୋଟ ପିଲାଙ୍କର ରୋଷେଇ ପାଇଁ ରଖାଯାଇଥିବା ଚାଉଳ ତଥା ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ଖାଇବା ପାଇଁ ଉପକ୍ରମ କରିଥିଲେ। ଗାଁ ଲୋକେ ପାଟିତୁଣ୍ଡ କରିବାରୁ ସେମାନେ ଛାଡ଼ି ପଳାଇ ଯାଇଥିଲେ। ଗତକାଲି ବିଳମ୍ବିତ ରାତିରେ ଏହି ହାତୀପଲ ଦରି ସେକ୍ସନ ବାଗଦଫା ଗାଁ ଚାପି ସାହିରେ କେପ୍ରା ସୋରେନଙ୍କ ଏବଂ କରଞ୍ଜିଆ ବନାଞ୍ଚଳ ନଢ଼ୁଆପାଳ ଗାଁର ବନମାଳୀ ମହାକୁଡ଼ ଓ ବୁଧୁରାମ ମହାକୁଡ଼ଙ୍କ ଘରେ ଭାଙ୍ଗି ଧାନ ଚାଉଳ ତଥା ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ଖାଇ ଦେଇଥିଲେ। ତେବେ 70 ବର୍ଷିୟା ବୟସ୍କ କେପ୍ରା ସୋରେନ ସ୍ୱାମୀ ନରି ସୋରେନ ଘରେ ଶୋଇଥିବା ବେଳେ ହାତୀପଲ ତାଙ୍କ ଘର ଭାଙ୍ଗୁଥିବା ଜାଣିପାରି ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିବା ବେଳେ ଘର କାନ୍ଥ ପଡ଼ିଯିବାରୁ ସେ ଆହତ ହୋଇଥିଲେ। ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଯାଇଥିଲା। ତେବେ ବର୍ତ୍ତମାନ ସେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ବର୍ତ୍ତମାନ 22 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କ ମଧ୍ୟରୁ 18ଟି ତାଟ ବିଉରିଆ ସଂରକ୍ଷିତ ଜଙ୍ଗଲରେ ଥିବାବେଳେ ବାକି 4ଟି ହାତୀ ସାନ ବଡ଼ଫେଣି ଜଙ୍ଗଲରେ ରହିଥିବା ଜଣାପଡ଼ିଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।